ଅଣ୍ଡା ମସଲା ରେଡ଼ି। ଇଆଡ଼େ ଚିଙ୍ଗରି ବି ରେଡ଼ି ହେଇଗଲାନ। ବାବାକେ ଦେଲିନ, ବାବା ଖାଉଛନ୍। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ଶୁକ୍ରବାର ଦିନର ଭିଡ଼ିଓ ଏ। ଆଉ ବାପା ଏଇଟା ଚିଙ୍ଗରି ମଗେଇଥିଲେ, ବେଲେ କାକା ଏଇଟା ଛକୁ ଦେଇ ପଠାଲେ କାର୍ ସାଙ୍ଗେ ଗୋଟେ, ତ ସେମାନେ ଆଣି ଦେଇଥିଲେ ଏଇଟା। ଆଉ ଯେ ଆକ୍ଚୁଆଲି ଚିଙ୍ଗରି ମାଛ ମାଂସ ବିକସନ୍ ସେ ଆଣି ଦେଇଥିଲେ। ଆଉ ମୋତେ କହିଲେ କି ଏଇଟା ଧୁଆ ହେଇଛେ, ଏଇ ସଫା କରିଛେଁ ପୁରା, ଖାଲି ଧୋଇବାର ଅଛି, ଆଉ ସଫା କରବାର ନାଇଁନ ବୋଲିକରି କହିଲେ। ଦେଖନ୍ତୁ, ସବୁ ପୁରା ବଢ଼ିଆ କରି ସଫା କରିଛନ୍, ଖାଲି ଧୋଇଦେଲେ ଏଇଟା ହେଇଯିବା। ଆଉ ଏଇଟା ଚିଙ୍ଗିରି ମସଲା ହେବା ଆଜି, ଆଉ କାଣା ଅଣ୍ଡା ତରକାରୀ ଆଉ ଟମାଟର ଖଟା। ଏଇଟା ଦେଖୁନ୍, ବଢ଼ିଆ ଲାଗ୍ସି ଚିଙ୍ଗିରି, ବହୁତ ଟେଷ୍ଟ ଲାଗ୍ସି ଚିଙ୍ଗିରିଟା। ପୁରା ସଫା କରି ଧୁଆ ହେଇଥିଲା ବେଲେ ମୁଇଁ ଆଉ ନାଇଁ ଦୁଇଥର ଧୋଇଦେଲି ଖାଲି ପୁରା। ତାମାନେ ଯେନ୍ ଚିଙ୍ଗିରିର ମଇଲା ମୁଲି ଥିସି କିନି, ତାର୍ ମୁଡ଼େ ମଇଲା ଥିସି, ତ ସେଟା ସବୁ ଧୋଇଥିଲେ ସେମାନେ, ଭଲ କରି ସଫାସଫି କରିଥିଲେ। ମୁଇଁ ଆଉ ଦୁଇ ତିନି ଥର ଧୋଇଦେଲି। ଆଉ ତାପରେ ଏଟାକେ ଭାଜିଦେମି। ଆଉ ମସଲା ସିଆଡ଼େ ମା ଭାଜୁଛନ୍ ଅଣ୍ଡା ଆଉ ଏଥିର୍ ଲାଗି, ଚିଙ୍ଗିରି ଲାଗି, ଧୋଇଥିର୍ ଲାଗି। ତ ତାପରେ ମସଲାକେ ଦେଇ ଦୁଆ କରି ଚିଙ୍ଗିରି ରନ୍ଧା ହେବା ଆଜି। ଆଉ ଛୁଆମାନେ ଆମର ତ ଚିଙ୍ଗିରି ହେଲା କିନି ସେମାନେ ବହୁତ ବଢ଼ିଆ କରି ଖାଏସନ୍। ଭାତ ଜହ ନାଇଁ ଖାନ୍, ବାକି ଚିଙ୍ଗିରିଟା ବଢ଼ିଆ କରି ଖାଏସନ୍। ଆଉ ଯିଏ ଖାଇ ବସିଲେ ବି ଏତ୍କେ ଫେରି ସେ ଚିଙ୍ଗିରି ଖାଇମୁ ବୋଲୁସନ୍ ସେମାନେ, ଏତ୍କି ଟେଷ୍ଟ ଲାଗ୍ସି ତାକୁ, ଚିଙ୍ଗିରି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ମା ମସଲା ମସଲି ବାଟା ବାଟି କରୁଛନ୍। ଏଇଟା ମସଲା ଭାଜିକି ରଖିଦେଲେ ନା, ଆଉ ଏମିତି ଆମ ଅଣ୍ଡା ବି ରାନ୍ଧମୁ ଆଉ ଚିଙ୍ଗିରି ରାନ୍ଧମୁ ଆଉ ଟମାଟର ଖଟା, ଅଲଗା କିଛି ବି ଆଜକାଲ ନାଇଁ ହୁଏ। ଭାତ ଏଇଟା ମୁଇଁ ତେଲ ଦେଇଛେଁ, ଏଥିରେ ଚିଙ୍ଗିରିକେ ଭାଜି ଦେମି ପହେଲା। ଆଉ ଚିଙ୍ଗିରିକେ ଭାଜି ଦେଲେ ଏତ୍କି ବଢ଼ିଆ କଲର୍ଟେ ଆଏସି ନାଇଁ କହ, ଚିଙ୍ଗିରିର ପୁରା ମସ୍ତ ଲାଗ୍ସି, ମାନେ ଲାଲ୍ ଲାଲ୍ ହେଇଯାଏସି ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ଦଉନ୍ ସାର୍ ତେଲ୍ ଗରମ ଯଦି ଥିବା ପୁରା ବଢ଼ିଆ କରି, ତ ଦଉନ୍ ସାର୍ ପୁରା ଚିଙ୍ଗିରିଟା ଲାଲ୍ ହେଇଯାଏସି, ବହୁତ ସୁନ୍ଦର ଦିଶସି ଚିଙ୍ଗିରି ଲାଲ୍ ହେଇଗଲେ, ବଢ଼ିଆ ଲାଗ୍ସି। ଆଉ ଛୋଟ ଛୋଟ ଚିଙ୍ଗିରି ବି ଭଲ୍ ଲାଗ୍ସି, ବାକି ବଡ଼ଟା ଟିକେ ଛୁଆମାନେ ଠିକ୍ କରି ଖାଏସନ୍। ଛୋଟ ଥି କିନି ସେ ମୁଡ଼୍ ମାନେ ବି ଥିସି ନା, ବୋଲେ ଗୋବି ଯାଏସି ଟିକେ ଖାଇଲା ବେଲେ, ତାର୍ ଯେନ୍ ମେଛା ମଛି ଥିସି, ତ ସେଟା ଟିକେ ଭଲ୍ କରି ନାଇଁ ଖାନ୍, ଏଇଟା ବଢ଼ିଆ କରି ଖାଏସନ୍ ମାନେ। ତାର୍ ଖୁଲପା ମାନଙ୍କୁ ଅଲଗେଇ ଦେଲେ ବଢ଼ିଆ କରି ଖାଏସନ୍। ଏଇଟା ଦେଖୁନ୍, ଚିଙ୍ଗିରି ମାନେ ପୁରା ଲାଲ୍ ଲାଲ୍ ହେଇଗଲାନ। ଆଉ ଟିକେ ଟିକେ ଭାଜିଦେମି, ଆଉ ତାପରେ ମସଲା ଦେଇକିରି ଏଟାକେ କରମି। ଆଉ ମସଲା ତ ମା ଭାଜି ସାରିଲେନ। ଆଉ କାକା କିନି, ମୋର୍ କାକା ତାମାନେ ତାପରେ ଯଦି ରାନ୍ଧବେ କିନି ପୁରା ଏଥି ଆଉ କେତେଟେ ଆଉ ବହୁତରେ ପିଆଜ ଦେସନ୍। ବହୁତରେ ପିଆଜ ଦେଲେ ଏଇଟା ଗ୍ରେଭି ହେସି। ଗ୍ରେଭି ନାଇଁ ହେଲେ ଟିକେ ପସନ୍ଦ ନାଇଁ କରନ୍। ବାକି ମା ଭାଜିଛନ୍, ଜହ ପିଆଜ ନାଇଁ ଦେଇ ହେଲେ ବି ଠିକ୍ ହେଇଥିଲା। ବାକି ଯଦି ପିଆଜକେ କିନି ଟିକେ ଗ୍ରାଇଣ୍ଡିଙ୍ଗ କରିକି ଦେଲେ, ତାର୍ ସାଙ୍ଗେ ପିଆଜ, ଖାଲି ପିଆଜକେ ବି ଭାଜି କରି ତାପରେ ଗ୍ରାଇଣ୍ଡିଙ୍ଗ କରିକି ଏକ୍ସଟ୍ରା ଦେଲେ ଯାଇକରି ଗ୍ରେଭି ହେସି। ବାକି ଚିଙ୍ଗିରି ଯେତେ ଗ୍ରେଭି କଲେ ବି କିନି ତାର୍ ଚିଙ୍ଗିରିର ଫ୍ଲେଭରଟା ଯେନ୍ ଥିସି, ହେଟା ମସଲାକେ ନାଇଁ ଯାଏ ଜହ। କାହିଁକି ତାର୍ ଖୁଲପା ଯଦି ଅଲଗେଇ କରି କଲେ ଯାଉଥିବା ଟିକେ ଟିକେ, ବାକି ଖୁଲପା ତ ଥିଲା ନା, ବେଲେ ଥୋଡ଼େ ସେ ମସଲାକେ ତାର୍ ଫ୍ଲେଭରଟା ଯିବା ଯେ ଚିଙ୍ଗିରି ମାନେ ମସଲା ଏ ମସଲାଟା ଏନ୍ତା ହିଁ ଲାଗ୍ବା। ତାମାନେ ଯେନ୍ତା ଚିକେନ୍ ଆଉ ମାଛ୍ର ଯେନ୍ତା ଯେନ୍ ତାର୍ ଝୋଲ୍ କି ମସଲା ଯେନ୍ତା ଚିକେନ୍ର ଗୋଟେ ଅଲଗା ଯେନ୍ ଯାଏସି, ଯେନ୍ ତାର୍ ସେଣ୍ଟଟା ଯେନ୍ ଚିକେନ୍ର ମସଲା ଲେଖା ଲାଗ୍ସି, ଏଇଟା ହେନ୍ତା ନାଇଁ ଲାଗେ। କାଁ ଚିଙ୍ଗିରିଟା ଟିକେ ଏଇଟା ଥିସି ନା, ଭିତରେ ତାର୍ ସେଟା ଥିସି ଆଉ ଉପରେ ଖୁଲପା ଥିସି, ତ ଯେତେ ମସଲା ଦେଲେ ବି ନାଇଁ ଲାଗେ। ବାକି ମୋର୍ କାକା ଟିକେ ମସଲା ଯଦି ଜହ ନାଇଁ ହେଇଥିବା ବେଲେ ପସନ୍ଦ କରନ୍ ନି। ବାକି ହେଦିନ ଆମେ ଜହ ମସଲା ନାଇଁ ଦେଇ, ଠିକ୍ ମା ଭାଜିଥିଲେ, ତ ମା ଜହ ମସଲା ନାଇଁ ଦିଅନ୍ ତାକର୍ଟା କେନ୍ ସେଟା ବି ଠିକ୍ ହିସାବେ ଦେସନ୍, ଯେତେ ଦେସନ୍ କମ୍ ବି ନାଇଁ ଦିଅନ୍ କି ଅତି ବି ବେଶୀ ନାଇଁ ଦିଅନ୍। କାକା ଯଦି ରାନ୍ଧବେ ବେଲେ ପୁରା ଭର୍ନି ମାନେ ପୁରା ଯଦି ଚିଙ୍ଗିରି ଅଛି ତାର୍ନୁ ଜହ ମସଲା ହେଇଥିତା, ତାମାନେ ହେତ୍କି ମସଲା ଦେଇଥିତେ ଆଉ କରିଥିତେ ଏଇଟା ସେ ରେଷ୍ଟୁରାଣ୍ଟ ମାନେ କେନ୍ତା ଦେସନ୍ ହେନ୍ତା ଟାଇପ୍ର। ଆଉ ଏଇଟା ଦେଖୁନ୍, ଚିଙ୍ଗିଡ଼ି ବି ଇଆଡ଼େ ବସେଇ ଦେଇଛେଁ, ଆଉ ଇଆଡ଼େ ଅଣ୍ଡା ବି ଇଆଡ଼େ ବସେଇ ଦେଲିନ ମୁଇଁ। ଆଉ ଇଆଡ଼େ ମା'କେ ଦେଖୁନ୍, ମୋର୍ ମା ଟିକେ ଟାଇମ୍ ପାଇଲେ କିନି ଟିକେ ବି ବସନ୍ ନି, ଯେନ୍ଟା ହେଲେ କରୁଥିବେ। ମୁଇଁ କହେସିଁ ଘାଏ ଘାଏ ବସ ଗୋ ମା, ତମର୍ ଦେହ ବି ଭଲ୍ ନାଇଁନ, ଛାତି ଚଉଛେ ବୋଲି କହେସ ବଏଲେ ବି ନାଇଁ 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 ବସନ୍। ଆଉ ଯେନ୍ଟା ହେଲେ ଯେତେବେଲେ କରୁଥିସନ୍ ନ ତାକର୍ଟା। ଆଉ କହେବେ ଇଆଡ଼ୁ କି ଟାଇମ୍ ବିଲକୁଲ୍ ନି ମିଲବାର୍ ବସନ୍। ବାକି କାଁ କର୍ମା, ଟିକେ ବେଶୀ ବସନ୍ ନି କମ୍ ସହଜେ। ଆଉ ଏଇଟା କାଁ କାଣା ଟିକେ ଘାସ ଘୁସା ଘିଚା ଘୁଚି କରୁଥିଲେ, ସଫାସୁଫି କରୁଥିଲେ ଏଇଠାନେ ଫୁଲ୍ ଗଛ୍ ମାନଙ୍କୁ। ମୋର୍ ମା ବହୁତ୍ ଫୁଲ୍ ଗଛ୍ ଜଗାସନ୍, ତାକୁ ଫୁଲ୍ ଗଛ୍ ଜଗାବାର୍ ବହୁତ ସଉକ୍। ଆଗ ଯେନ୍କେ ବି ଯାନ୍ କିନି, ଯେନ ଫୁଲ୍ ଗଛ୍ ଥିବା ସେନୁ ଆନି ଆଇବେ ସାଙ୍ଗେ ସାଙ୍ଗେ। ଆଉ ଆମେ ଆଗ ରହୁଥିଲୁ ଆମର୍ ରାୟଗଡ଼ା ତମନାରେ ରହୁଥିଲୁ ଆମେ, ଅଲଗା ପ୍ଲାଣ୍ଟରେ ସେତେବେଲେ ମୋର୍ ହଜବେଣ୍ଡ ଏଇଟା କରୁଥିଲେ। ତ ସେ ଟାଇମ୍ରେ ବି ମା ଯାଇକିରି ମୋର୍ ସାଙ୍ଗେ।
ମସଲା ରେଡ଼ି। ଇଆଡ଼େ
ଚିଙ୍ଗରି ବି ରେଡ଼ି ହେଇଗଲାନ, ବାବା କେ ଦେଲି ନା, ବାବା ଖାଉଛନ୍। ଚିଙ୍ଗରି ଭଲ ଲାଗୁଛି ବାବା? ଚିଙ୍ଗରି ଖାଇ ଦେଖ ତ। ଚିଙ୍ଗରି ଏ ଚିଙ୍ଗରି। ଭଲ ଲାଗୁଛେ? ରହନ୍ ଛୁଆମାନେ ଛୋଟ ଛୋଟ ଥିଲେ ବେଲେ ସେନୁ କି ଯେନ୍ ଗଛ ମାନେ ଥିବା ସେଟାକେ ଆନନ୍ ଡାଇ ଖଣ୍ଡେ ଯୋଗେଇଛନ୍ ଇନୁ।
ପ୍ରସାଦ ତାକର ତାକର ଏଇଟା କହିଛନ୍। ଆନିକରି ପ୍ରସାଦ ବାହାର କରିକି ତୁଳସୀ ପତ୍ର ଟିକେ ଦେଇ ଦେଇଛନ୍।
ଗାର୍ଡେନିଂର ଇଣ୍ଟରେଷ୍ଟ ବହୁତ ମୋର୍ ମା। ମାନେ ଯୋଗା ତାକୁ ବହୁତ, ମାନେ ଜାଣା ବେଲେ ସେ ଯୋଗେଇଦେବେ, ଯେନ୍ଟା ପାଇଲେ ଯୋଗେଇଦେବେ। ଫ୍ରୁଟ୍ସ ବି ଯୋଗାସନ୍ ବହୁତଟେ, ଆମ୍ କି କେନ୍ କାଣା ସାନ୍ତରା କେନ୍ ମଞ୍ଜିଟେ ପାଇଲେ ବେଲେ ଯୋଗେଇଦେବେ। ଆମ ବାରିଆଡ଼େ ସାନ୍ତରା ବି ଫଲିଛେ, ବାକି ସେଟା ମା ଯୋଗାଟା ନୁହେଁ, ସେଟା ମା ଯୋଗେଇଛନ୍, ବାକି ମଞ୍ଜିରଟା ନୁହେଁ, ମାନେ ଘିନାକିରି ଅଣା ହେଇଥିଲା, ତ ଯୋଗା ହେଇଛେ, ସେଟା ବି ଫଲସି। ବହୁତ ଜିନିଷ୍ ମାନେ ମୋର୍ ମା ଯୋଗେଇଛନ୍। ଆଉ ତାକର ଯୋଗାଲା ଆମ୍ ଗଛ ମାନେ ତ ନାଇଁ କହ ଯେ ଟିକେ ହେଲାନ ବଡ଼ ବଡ଼ଟା, ଯେନ୍ଟା ହାଇବ୍ରିଡ୍ ଆମ୍ ମାନେ ବହୁତ ଟେଷ୍ଟ ଲାଗ୍ସି ସେଟା ମାନେ। ମୋର୍ କାକା ତାମାନେ ସେ ଆମ୍ ଆନିଥିଲେ, ବହୁତ ମିଠା ଲାଗଲା ମା'କେ। ମା ଖାଇଲେ, ତାମାନେ ମା'କେ ଜର୍ ଆନୁଥିଲା କି କାଁ ହେଇଥିଲା, ଆମେ ନାଇଁ ହେଇତେନ ହେ ଟାଇମ୍ ଥି, ଆମେ ଛୋଟ ଛୋଟ ଥିଲୁ ହେ ଟାଇମ୍ ଥି। ମା ଲାଗି ଆନିଥିଲେ ଆମ୍ ବେଲେ ସେଟା ଖାଇଲେ, ବହୁତ ମିଠା ଲାଗଲା, ସେଟାକେ ତାଙ୍କୁ କେ ଯୋଗେଇଥିଲେ। ତ ସେଟା ଏଛେନି ହେଲାନ, ଆଉ ସେଥିରେ ଆମ୍ ବି ଆମେ ଖାଉଛୁ। ମାନେ କାକା ବି କହେସନ୍ କି ତୋର୍ ମା ଜଗାଲା ଆମ୍ ଏଇଟା, ତୋର୍ ମା ଜଗାଲା ବୋଲସନ୍, ବୋହୁ ଜଗାଲା ଆମ୍ ଏ। ଆଉ ବୋହୁ ଯେନ୍ଟା କି ପାଏସନ୍ ଟିକେ ଟିକେ ଯୋଗେଇ ଦେସନ୍ ବୋଲିକରି କହେସନ୍ କାକା। ଆଉ ଏଇଟା ଦେଖୁନ୍, କାକାକେ ଅନେଇ ବୋଲିଥିଲେ ଏଇଟା, ଛୁଆମାନେ ଅନେଇ ବୋଲିଥିଲେ ବ୍ରେଡ୍ ସପିଂ ହାଉସ୍ନୁ, ତ କାକା ଏଇଟା ଆନିଛନ୍। କେତେଟା ଆନିଦେମି, ଛଅଟା କେତେଟା ଅନେଇ ବୋଲିଥିଲେ, ତ ସେଟା ବହୁତ ବଢ଼ିଆ ଲାଗ୍ସି ମତେ, ଏଇଟା ମତେ ବି ଭଲ୍ ଲାଗ୍ସି। ଆଉ ଛୁଆମାନେ ବି ବଢ଼ିଆ କରି ଖାଏସନ୍। ଏଇଟା ଟିକେ ବଡ଼ ବଡ଼ଟା, ଆଉ ଗୋଟେ ଛୋଟ ସାଇଜ୍ର ଆଏସି, ଏଇଟା 20 ଟଙ୍କା ପଡ଼୍ସି ଲେଖା ଲାଗୁଛି, 20 କି 25 ଟଙ୍କା ପଡ଼୍ସି। ଆଉ ଟିକେ ଛୋଟ ସାଇଜ୍ର ଆଏସି 10 ଟଙ୍କା ବାଲା କିନି, ସେଟା ଆକ୍ଚୁଆଲି ଜଣେ ଗୋଟେ ଖାଇବା ଦେବା ଆରାମସେ, ବାକି ଏଇଟା ଟିକେ ଟିକେ ବଡ଼ ବଡ଼ ଥିସି। ଏଇଟା ନେକ୍ସଟ ଦିନର ଭିଡ଼ିଓ ଏ, ଆଉ ଏଇଟା ସକାଲୁ ସକାଲୁ ମୁଇଁ ଏଇଟା ଛୁଆମାନଙ୍କର ଲାଗି ସୁଜି ବନଉଛେଁ, ଆଉ ମା ଚୁଡ଼ା ଉପମା ବନେଇଛନ୍। ଚୁଡ଼ା ଉପମା ମା ବନେଇଛନ୍। ଆ ବୁଇଆ, ବୁଇ।
ପାନ୍ ଖାଇବୁ କେଁ?
ବୁଇ।
ପାନ୍ଟା ପିଇ ଦେ।
ସୁଜି ଖାଇବୁ ଆ? ସୁଜି ଖାଇବୁ ଆ? ନାଇଁ ଖାଇଲେ ଟିକେ ଖାଇବୁ, ତାପରେ ବନେଇଦେମି ମ୍ୟାଗି। ଆ। ବସ ନା, ବସ। ମ୍ୟାଗି, ହେ, ସୁଜି କି ପଛଆଡ଼େ ରଖିଦେଇଛୁ। ଖୋଇଦେମି। ଧର। ବାବୁ କେନ, ଆମର ବୁଇ କେନ ବସିଛେ, ଗାଡ଼ି ତାର ତାର ଯାଇକରି ବଇଛେ, ରୁଷିଥିଲା ନା ମା। ମୁଇଁ ସୁଜି ନାଇଁ ଖାଏଁ ବୋଲିକରି, ମ୍ୟାଗି ଖାଏମି ବୋଲିକରି। ଇଏ ବୁଆ, ଇଏ ବୁଆ। ଖା ସୋନା, ଖା। ଏଇଟା ମା ଭାତ ବସେଇଛନ୍, ଚାଉଲ ଲଗାଲେନ। ଆଉ ଇଆଡ଼େ ମୁଇଁ ମ୍ୟାଗି ବସେଇଛେଁ ବୁଇର୍ ଲାଗି। ସୁଜି ଟିକେ ଖାଇଲା, ମ୍ୟାଗି ବସେଇ ଦେଇଛେ।